Jay Jagannath. Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 second semester AEC English, arts, science, commerce ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି ଅଛି। ତ 2026ର ଇଂଲିଶର କ୍ୱେଶ୍ଚନ୍ ପେପର ଆମେ ଡିସ୍କସନ୍ କରିବା। ତ ଏଇ ଯେଉଁ ପ୍ରଶ୍ନ ଅଲଗା ୟୁନିଭର୍ସିଟିର ଆସୁଛି, ତ ସେଇ ପ୍ରଶ୍ନ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଅଲ୍ ୟୁନିଭର୍ସିଟି ପିଲା ଯେଉଁମାନଙ୍କର ବି ଆଗକୁ ଏକ୍ଜାମ୍ ଅଛି, ତ ଏଇ କ୍ୱେଶ୍ଚନ୍କୁ ଆପଣ ପ୍ରିପେୟାର ହୁଅନ୍ତୁ। ଏଇଟା ହେଲା ମୟୂରଭଞ୍ଜ ୟୁନିଭର୍ସିଟି କ୍ୱେଶ୍ଚନ୍। ସେଇଥିପାଇଁ ଏମାନଙ୍କର 60 ମାର୍କର ଏକ୍ଜାମ୍ ହୁଏ। କିନ୍ତୁ ଏଇଟା NEP syllabus ଅନୁଯାୟୀ ହୁଏ। କେବଳ 60 ମାର୍କ, ଆପଣଙ୍କର 100 ମାର୍କ ରହୁଛି, ଏମାନଙ୍କର 60 ମାର୍କର ହୁଏ। କିନ୍ତୁ କ୍ୱେଶ୍ଚନ୍ ପ୍ୟାଟର୍ନ ସେମ୍ ରୁହେ ଆଉ ସେମ୍ ଏଇଭଳିଆ ହିଁ ଆପଣଙ୍କର ପ୍ରଶ୍ନ ଆସିବ। ତ ଡାଇରେକ୍ଟ ମୁଁ ଆନ୍ସର୍ର PDF କରି ଆଣିଛି। ତ ଏଇସବୁ ଯାହା ପ୍ରଶ୍ନ ଥିଲା, ଏଗୁଡ଼ାକର ଆନ୍ସର୍ ଡିସ୍କସନ୍ କରିଦେମି। ତ ଏଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କରିଥିଲି। ଦେଖନ୍ତୁ, କେତେ ଗୁଡ଼ିଏ ପ୍ରଶ୍ନ ଆସିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର। ଯେଉଁମାନେ ସେ କ୍ଲାସ୍ ଆଟେମ୍ପ୍ଟ କରିଥିଲେ, ତ ଜାଣି ଦେଖିଥିବେ। ଏଟା ବି ପ୍ରିଭିୟସ୍ ଇୟର୍ର ପଡ଼ିଥିଲା, ଏବେ ବି ପଡ଼ିଛି, ଏଟା ବି ପଡ଼ିଛି। ତ ବହୁତ ପ୍ରଶ୍ନ ରିପିଟ୍ ହେଇଛି। ସେଥିପାଇଁ କ୍ଲାସ୍ଟି ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ସବୁର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କରାଉଛି। ଆଉ ଡେରି କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ତାପରେ 5 ମାର୍କିଆ ଯାହା ସବୁ ଆପଣଙ୍କର ଆସେ, ତ ସେଗୁଡ଼ାକ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ଅଛି, What is the Latin word from which communication is derived? ତ କମ୍ୟୁନିକେସନ୍ କେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି? ତ ସେଇଠି ଏଠି ପଚରାଯାଇଛି ନା କମ୍ୟୁନିକେସନ୍ଟା ଶବ୍ଦଟା କେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି, କେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି? The word communication is derived from the Latin word communicare. ତ ମନେ ରଖିଥିବେ, ଏଇଟା ଲାଟିନ୍ ୱାର୍ଡ଼ କମ୍ୟୁନିକେୟାରରୁ କମ୍ୟୁନିକେସନ୍ ଆସିଛି। ଏଇ କମ୍ୟୁନିକେୟାର ଅର୍ଥ କ'ଣ ନା ଟୁ ସେୟାର, ମାନେ ସେୟାର କରିବା। ଏଇ କମ୍ୟୁନିକେସନ୍ର ଅର୍ଥ ହେଉଛି ସେୟାର କରିବା, ମନେ ରଖିଥିବେ। ତାପରେ What is oral communication? Oral communication କ'ଣ? ଓରାଲ ମାନେ କ'ଣ? ମୌଖିକ। ମୌଖିକ ଯୋଗାଯୋଗ କ'ଣ? Oral communication means sharing information through spoken words. ତ ଏଇଟା ସ୍ପୋକନ୍ ୱାର୍ଡସ୍ ମାଧ୍ୟମରେ ଇନଫର୍ମେସନ୍ ସେୟାର କରାଯାଏ। ଓରାଲ କମ୍ୟୁନିକେସନ୍ର ଅର୍ଥ କ'ଣ ନା ମୌଖିକ ଯୋଗାଯୋଗର ଅର୍ଥ ହେଉଛି କଥିତ ଶବ୍ଦ ମାଧ୍ୟମରେ ସୂଚନାର ଆଦାନ ପ୍ରଦାନ କରିବା। Talking, discussion, speeches, interview and phone call are examples of oral communication. ତ ଏଇସବୁ ଏକ୍ଜାମ୍ପଲ୍ ଗୋଟେ ଗୋଟେ ଓରାଲ କମ୍ୟୁନିକେସନ୍ର, ଯେମିତିକି କଥାବାର୍ତ୍ତା, ଆଲୋଚନା, ଭାଷଣ। କୌଣସି କଥାବାର୍ତ୍ତା ହେଉଛନ୍ତି ଆମେ, ସେଇଟା କେଉଁ କମ୍ୟୁନିକେସନ୍ ମାଧ୍ୟମରେ? ଓରାଲ କମ୍ୟୁନିକେସନ୍ ମାଧ୍ୟମରେ। ସେଇଠି ଆମେ ସ୍ପୋକନ୍ ୱାର୍ଡ଼ ଆମେ ବ୍ୟବହାର କରୁଛନ୍ତି, ତ ସେଇଟା ଓରାଲ କମ୍ୟୁନିକେସନ୍ ହେବ। ତାପରେ କୌଣସି ଡିସ୍କସନ୍ କରୁଛନ୍ତି, କୌଣସି ଗୋଟେ ଭାଷଣ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଫୋନ୍ କଲ୍ରେ କଥା ହେଉଛନ୍ତି, ତ ଏଇସବୁ ଜାଗାରେ ଆମେ ଓରାଲ କମ୍ୟୁନିକେସନ୍ କରିଥାନ୍ତି ବା ମୌଖିକ ଯୋଗାଯୋଗ କରିଥାନ୍ତି। ଏଇସବୁ ଗୋଟେ ଗୋଟେ ମୌଖିକ ଯୋଗାଯୋଗର ଉଦାହରଣ। What is skimming? ଏଇ ସ୍କିମିଂ କ'ଣ? ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସ୍କିମିଂ କ'ଣ? Skimming is a reading technique in which we read a text quickly to get the main idea. ତ ଏଇଠି କହିଲି ସ୍କିମିଂ କ'ଣ ନା ସ୍କିମିଂ ହେଉଛି ଏକ ପଠନ କୌଶଳ। ଏଇଟା ହେଉଛି ଗୋଟିଏ ପଠନର କୌଶଳ। ଏହାଦ୍ୱାରା ଆମେ କ'ଣ କରିଥାନ୍ତି? ଏଇ ସ୍କିମିଂ ଦ୍ୱାରା ଯେଉଁଥିରେ ଆମେ ମୁଖ୍ୟ ଧାରଣା ପାଇବା ପାଇଁ ଏକ ପାଠକୁ ଶୀଘ୍ର ପଢ଼ିଥାନ୍ତି। ଗୋଟେ ପାଠକୁ ଶୀଘ୍ର ପଢ଼ିବା, କେମିତି ତାର ମୁଖ୍ୟ ଧାରଣା ପଢ଼ିବା, ତ ସେଇ ସବୁ ପଏଣ୍ଟ ଆମେ ପଢ଼ିଥାନ୍ତି। ତ ଉଦାହରଣ ବି ଗୋଟେ ଦେମି। We do not read every words carefully. ତ ଏଇଠି ଆମେ ପ୍ରତ୍ୟେକ ୱାର୍ଡ଼କୁ ଆମେ ଭଲ ଭାବରେ ପଢ଼ିନଥାନ୍ତି। ଯେଉଁଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ପାର୍ଟ, ତ ସେଗୁଡ଼ାକ ଆମେ ପଢ଼ିଥାନ୍ତି। ଯେମିତିକି ଏକ୍ଜାମ୍ ଆଗକୁ ଅଛି, ତ ସେଇଠି ଆମେ କ'ଣ କରନ୍ତି ନା ଗୋଟେ ଲଙ୍ଗ କ୍ୱେଶ୍ଚନ୍ର ସବୁ ପଏଣ୍ଟ ପଢ଼ିକି ଯାଆନ୍ତି। ତ ସେଇଟା ହୋଇଯାଉଛି ଆମର ସ୍କିମିଂ ରିଡ଼ିଂ। ତାପରେ What do you means by brainstorming? Brainstorming କ'ଣ? Brainstorming is a method of thinking in which we produce many ideas about a topic or problem. ଏଇଟା ବ୍ରେନ୍ ଷ୍ଟର୍ମିଂ କ'ଣ ନା ବ୍ରେନ୍ ଷ୍ଟର୍ମିଂ ହେଉଛି ଚିନ୍ତା କରିବାର ଏକ ପଦ୍ଧତି। ବ୍ରେନ୍ ଷ୍ଟର୍ମିଂ ମାନେ କ'ଣ? ବ୍ରେନ୍ ଷ୍ଟର୍ମିଂର ଓଡ଼ିଆ ହେଲା ଚିନ୍ତା କରିବା ପଦ୍ଧତି। ତ ବ୍ରେନ୍ ଷ୍ଟର୍ମିଂ ହେଉଛି ଗୋଟେ ଚିନ୍ତା କରିବାର ଗୋଟେ ପଦ୍ଧତି। ଏହି ପଦ୍ଧତିରେ କ'ଣ ହୋଇଥାଏ? ଆମେ ଏକ ବିଷୟ କିମ୍ବା ସମସ୍ୟା ବିଷୟରେ ଅନେକ ଧାରଣା ସୃଷ୍ଟି କରିଥାନ୍ତି। All possible ideas are collected before choosing the best one. ତ ଏଇଠି କ'ଣ ହୁଏ ନା ସର୍ବୋତ୍ତମ ଟିକେ ବାଛିବା, ମାନେ ଅନେକ ପସିବୁଲ ଆଇଡ଼ିଆ ଥାଏ, ତ ତା ଦେହରୁ କେଉଁଟା ସର୍ବୋତ୍ତମ ବା କେଉଁଟା ବେଷ୍ଟ, ସେଇଟାକୁ ବାଛିବା। ସେଇଟାକୁ ବାଛିବା କ'ଣ? କଲେକ୍ଟେଡ଼ କରିବା। ସେଇଟା ଆମକୁ ବ୍ରେନ୍ ଷ୍ଟର୍ମିଂ ଶିଖେଇଥାଏ। ତ ବ୍ରେନ୍ ଷ୍ଟର୍ମିଂ କ'ଣ ଆପଣ ଜାଣିପାରିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What do you mean by encoding? Encoding କ'ଣ? Encoding is the process to changing our thoughts or idea into words, signs, symbols or gestures so that we can communicate them to other. ତ ଏଇଠି କ'ଣ କହିଛି ନା ଏନକୋଡ଼ିଂ କ'ଣ ନା ଏନକୋଡ଼ିଂ ହେଉଛି ଆମର ଚିନ୍ତାଧାରା, ଧାରଣା, ସଂକେତ, ପ୍ରତୀକ ଏଇସବୁ କ'ଣ ନା ପରିବର୍ତ୍ତନ କରିବାର ଗୋଟେ ପ୍ରକ୍ରିୟା। ୟା ଦ୍ୱାରା ଆମେ ଏଇସବୁକୁ ଚେଞ୍ଜିଂ ମାନେ ଚେଞ୍ଜିଂ କ'ଣ ମାନେ ପରିବର୍ତ୍ତନ ଆମେ କରିଥାନ୍ତି। ତାପରେ ଏଇଟା କ'ଣ ହୋଇଥାଏ? ଯାହାଦ୍ୱାରା ଆମେ ସେଗୁଡ଼ିକ ଅନ୍ୟମାନଙ୍କ ସହ ଯୋଗାଯୋଗ କରିପାରିବା। ଯାହାଦ୍ୱାରା ଆମେ ସେମାନଙ୍କ କ'ଣ କରନ୍ତି? ଅନ୍ୟମାନଙ୍କ ସହିତ ଯୋଗାଯୋଗ କରିପାରନ୍ତି। What is called Rising tone. ତ ରାଇଜିଂ ଟୋନ୍ଟା କ'ଣ? A rising tone means that our voice goes up at the end of a sentence. ତ ଏଇଠି ରାଇଜିଂ ଟୋନ୍ କେଉଁଟା? ରାଇଜିଂ ଟୋନ୍ ସେଇଟା ଯେଉଁଟା ଆମର ଏଣ୍ଡିଂ ଟାଇମ୍ର, ମାନେ ମନେ କରାଯାଉ ଗୋଟେ ସେଣ୍ଟେନ୍ସ କହିବା, ସେଇ ସେଣ୍ଟେନ୍ସର ଏଣ୍ଡିଂ ଟାଇମ୍ର କ'ଣ ହେଉଥିବ ନା ଆମ ଭଏସ୍ ଟୋନ୍ଟା ବଢ଼ୁଥିବ, ମାନେ ଉପରକୁ ବଢ଼ୁଥିବ, ମାନେ ଜୋର ଶୁଭୁଥିବ। ତ ସେଇଟା ହେବ ରାଇଜିଂ ଟୋନ୍, ଯେଉଁଟା ଭଏସ୍ ଏଣ୍ଡର ଆମ ଭଏସ୍ଟା ଜୋର ଶୁଭୁଥିବ ସେଇ ଟାଇମ୍ର, ମାନେ ରାଇଜ୍ ଉପରକୁ ଯାଉଥିବ। It is commonly used in a question, especially question that can be answered with yes or no. ତ ଏଇସବୁ ଜାଗାରେ କ'ଣ ହୋଇଥାଏ? ଏଇଟା କମନଲି ଏଇସବୁ ଜାଗାରେ ରାଇଜିଂ ଟୋନ୍ ବ୍ୟବହାର କରାଯାଇଥାଏ। ଏଇସବୁ ଜାଗାରେ କ'ଣ ହେଇଥାଏ? ରାଇଜିଂ ଟୋନ୍ ବ୍ୟବହାର କରାଯାଇଥାଏ। ଯେଉଁ କ୍ୱେଶ୍ଚନ୍ ଜଣେ ପଚାରିବ, ତ ଲାଷ୍ଟରେ ତାର ନିହାତି ଭାବରେ ରାଇଜିଂ ଟୋନ୍ ଆସିବ, ମାନେ ତା ଭଏସ୍ଟା ବଢ଼ିବ। ଜଣେ ୟେସ୍ ଅର୍ ନୋ କହିବ, ତ ସେଇଠି ବି ତାର ଭଏସ୍ଟା ବଢ଼ିବ। ତ ସେସବୁ ଜାଗାରେ ରାଇଜିଂ ଟୋନ୍ ହେଇଥାଏ। What is communication? Communication କ'ଣ? ଏଇଟା ଦେଖନ୍ତୁ କେତେ ବାର ପଡ଼ୁଛି, ଏଇଟା ବାରମ୍ବାର ରିପିଟ୍ କରୁଛି। Communication is the process of sharing information, ideas, thoughts or feeling from one person to another person. ତ ଗୋଟିଏ ପର୍ସନ୍ ଠାରୁ ଏନାଦର ପର୍ସନ୍କୁ ସୂଚନା, ଧାରଣା, ଭାବନା ଏଇସବୁ ଯେଉଁ ବାଣ୍ଟିବାର ପ୍ରକ୍ରିୟା ହେଉଛି ଯୋଗାଯୋଗ। It can happen through speaking, writing, sign, gesture or other method. ତ ଏଇସବୁ କାହା କାହା ମାଧ୍ୟମରେ ହୋଇଥାଏ ନା ସ୍ପିକିଂ ମାଧ୍ୟମରେ ହୋଇଥାଏ, ରାଇଟିଂ ମାଧ୍ୟମରେ ହୋଇଥାଏ। ଏହା ଛଡ଼ା ଆହୁରି ମଧ୍ୟ ଅନେକ ମେଥଡ଼ ଅଛି ଯାହାଦ୍ୱାରା ଏସବୁ କମ୍ୟୁନିକେସନ୍ ହୋଇଥାଏ। ତାପରେ 5 ମାର୍କିଆ ପ୍ରଶ୍ନ ଦେଖନ୍ତୁ। 5 ମାର୍କିଆ ଆଉ ଟିକେ ଅଧିକ ଲେଖିବେ। ତ ଆମେ ନୋଟ୍ କରିକି ଯେତିକି ଆଣିଛନ୍ତି ଡିସ୍କସନ୍ କରିବା, ତା ମେନ୍ ପାର୍ଟ ସବୁ ଡିସ୍କସନ୍ କରିବା, ବୁଝିବା। Write the difference between verbal and non verbal communication. Verbal communication, non verbal communication କ'ଣ ପାର୍ଥକ୍ୟ ରହିଛି, ସେଇଟା ପଢ଼ିବା। Verbal communication use word to share information. ତ ଭର୍ବାଲ କମ୍ୟୁନିକେସନ୍ କ'ଣ ହେଇଥାଏ ନା ସେଇଠି ଆମେ ଇନଫର୍ମେସନ୍କୁ, କୌଣସି ସୂଚନାକୁ ସେୟାର କରିବା ପାଇଁ ୱାର୍ଡ଼ସର ବ୍ୟବହାର କରିଥାନ୍ତି, ମାନେ ଶବ୍ଦର ବ୍ୟବହାର କରିଥାନ୍ତି। Example, speaking and writing. ତ ଏଇଠି ଆମେ ସ୍ପିକିଂ ମାନେ କିଛି କହିଥାନ୍ତି କିମ୍ବା ଲେଖିଥାନ୍ତି। ତ ସେଇ ସବୁ ଯେଉଁ ଯୋଗାଯୋଗ ହୋଇଥାଏ, ସେସବୁ କହିବା ମାଧ୍ୟମରେ, ଲେଖା ମାଧ୍ୟମରେ ଯେଉଁ ସବୁ ଯୋଗାଯୋଗ ହେଇଥାଏ, ତ ସେସବୁ ଭର୍ବାଲ କମ୍ୟୁନିକେସନ୍। ତାପରେ ନନ୍ ଭର୍ବାଲ କମ୍ୟୁନିକେସନ୍ କ'ଣ? Non verbal communication used body language, facial expression, gesture, eye contact. ତ ଏଇଠି ଦେଖନ୍ତୁ, ଏଠି କହିଲା ପ୍ରଥମେ ଡିଫରେନ୍ସଟା ଜାଣନ୍ତୁ। ଭର୍ବାଲ କମ୍ୟୁନିକେସନ୍ ଆପଣ ୱାର୍ଡ଼ସ୍ ବ୍ୟବହାର କରିଥାନ୍ତି, କିନ୍ତୁ ନନ୍ ଭର୍ବାଲ କମ୍ୟୁନିକେସନ୍ ଆମେ ୱାର୍ଡ଼ସ୍ ବ୍ୟବହାର କରିନଥାନ୍ତି। ସେଠି କ'ଣ କରିଥାନ୍ତି ନା ବଡି ଲାଙ୍ଗୁଏଜ ମାଧ୍ୟମରେ କମ୍ୟୁନିକେସନ୍ କରିଥାନ୍ତି, ଫେସିଆଲ ଏକ୍ସପ୍ରେସନ୍ ମାଧ୍ୟମରେ କରିଥାନ୍ତି, ଗେଷ୍ଟର୍ସ ଆଉ ଆଇ କଣ୍ଟାକ୍ଟ ମାଧ୍ୟମରେ, ଆଖିର ବି ଆମେ ଯୋଗାଯୋଗ କରିଥାନ୍ତି। ତ ସେଇ ସବୁ ହେଲା ନନ୍ ଭର୍ବାଲ କମ୍ୟୁନିକେସନ୍। ଆଉ ଭର୍ବାଲ କମ୍ୟୁନିକେସନ୍ କେଉଁଟା? ଯେଉଁଟା ୱାର୍ଡ଼ ମାଧ୍ୟମରେ କରୁଛନ୍ତି। ନନ୍ ଭର୍ବାଲ କମ୍ୟୁନିକେସନ୍ ଯେଉଁଟା ବିନା ୱାର୍ଡ଼ରେ କରୁଛନ୍ତି, ମାନେ ଠାର ମାଧ୍ୟମରେ ସେ କମ୍ୟୁନିକେସନ୍ଟା କରୁଛନ୍ତି। Verbal communication use language, while non verbal communication does not allow use words. ତ ଏଇଠି କହିଲା ଭର୍ବାଲ କମ୍ୟୁନିକେସନ୍ ୟୁଜ୍ କରେ ଲାଙ୍ଗୁଏଜକୁ, ମାନେ ଶବ୍ଦ, ମାନେ ଭାଷାକୁ ୟୁଜ୍ କରେ କିଏ? ଭର୍ବାଲ କମ୍ୟୁନିକେସନ୍। କିନ୍ତୁ ନନ୍ ଭର୍ବାଲ କମ୍ୟୁନିକେସନ୍ କ'ଣ କରେ ନା କୌଣସି ସେ ୱାର୍ଡ଼, ସ୍ପୋକନ୍ ୱାର୍ଡ଼ ହଉ, ରିଟେନ୍ ୱାର୍ଡ଼ ହଉ, ସେ କୌଣସି ୱାର୍ଡ଼କୁ ୟୁଜ୍ କରିନଥାଏ। ସେ body language, eye contact, facial expression, ତ ଏଇ ସବୁ ଅନୁଯାୟୀ ଯୋଗାଯୋଗ କରିଥାଏ। ତ ଏଇଟା ଥିଲା ତାଙ୍କର ପାର୍ଥକ୍ୟ। What is interpersonal communication? Interpersonal communication କ'ଣ? Interpersonal communication is the communication between two or more people. ତ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ ହେଉଛି କ'ଣ ନା ଏଇଟା ଗୋଟେ ଯୋଗାଯୋଗ। ଏଇଟା କାହା କାହା ମଧ୍ୟରେ ହୋଇଥାଏ? ଦୁଇ କିମ୍ବା ଦୁଇରୁ ଅଧିକ ଲୋକଙ୍କ ମଧ୍ୟରେ ହୋଇଥାଏ। It helps people sharing their ideas, feeling and information. ଏଇଟା କ'ଣ କେଉଁଥିପାଇଁ ହେଲ୍ପ କରିଥାଏ ପିପୁଲଙ୍କୁ ବା ବ୍ୟକ୍ତିଙ୍କୁ? ଏଇଟା ବ୍ୟକ୍ତିଙ୍କୁ କୌଣସି ଧାରଣା, ଭାବନା, ସୂଚନା ଏସବୁ ବାଣ୍ଟିବାରେ ସାହାଯ୍ୟ କରିଥାଏ। Talking with a friend, teacher or family member is an example of interpersonal communication. ତ କୌଣସି ଫ୍ରେଣ୍ଡ କ'ଣ କରୁଛନ୍ତି, କଥା ହେଉଛନ୍ତି, ଟିଚର, ଫ୍ୟାମିଲି ମେମ୍ବର ଏସବୁ ଯେଉଁ କଥାବାର୍ତ୍ତା କରୁଛନ୍ତି, ତ ସେଇଟା ହେଉଛି ଇଣ୍ଟରପର୍ସନାଲ କମ୍ୟୁନିକେସନର ଗୋଟେ ଉଦାହରଣ। ତାପରେ write the barriers of communication verify. ତ ଏଇଠି ପ୍ରତିବନ୍ଧକ କ'ଣ ରହୁଛି କମ୍ୟୁନିକେସନର? ତ ସେଗୁଡ଼ାକ ଦେଲା language, noise, poor listening ହେଲା। ତ ଏଇସବୁ ଇମୋସନାଲ ବ୍ୟାରିୟର, କଲଚରାଲ ଡିଫରେନ୍ସ, ତ ଏଇସବୁ ଗୋଟେ ଗୋଟେ ପ୍ରତିବନ୍ଧକ। ଗୋଟା ପଏଣ୍ଟ କରିକି ଲେଖିବେ, ଏଇସବୁ ଗୋଟେ ଗୋଟେ ପ୍ରତିବନ୍ଧକ। What do you means by intonation? ତ ଫଲିଂ ଆଉ ରାଇଜ୍ ଇଣ୍ଟୋନେସନର ଡିଫରେନ୍ସଟା ଆମେ ପଢ଼ିବା। ପ୍ରଥମେ ଇଣ୍ଟୋନେସନ୍ କ'ଣ ଜାଣିବା। ଦେଖନ୍ତୁ, ଇଣ୍ଟୋନେସନ୍ ହେଉଛି ଗୋଟେ voice pitch. Intonation means the rise and fall of our voice while speaking. ତ କହିଲା ବେଳେ ଆପଣଙ୍କ ଭଏସଟା ରାଇଜ୍ ହୁଏ, ମାନେ ଉପରକୁ ବଢ଼ିଥାଏ, ଫଲ୍ ମାନେ ଡାଉନ୍ ହୋଇଥାଏ। ତ ସେଇଟା ହେଉଛି ଇଣ୍ଟୋନେସନ୍।
ଇଣ୍ଟୋନେସନ୍ର ଅର୍ଥ। ଇଣ୍ଟୋନେସନ୍ର ଅର୍ଥ କ'ଣ? Rising tone. ଇଣ୍ଟୋନେସନ୍ର ଦୁଇ ପ୍ରକାର ଟୋନ୍ ଥାଏ, ଗୋଟେ ହେଲା ରାଇଜିଂ ଟୋନ୍ ଆଉ ଗୋଟେ ଫଲିଂ ଟୋନ୍। ସେ ରାଇଜିଂ ଟୋନ୍ କ'ଣ, ଫଲିଂ ଟୋନ୍ କ'ଣ, ସେଇଟା ପଢ଼ିବା। ପ୍ରଥମେ ପଢ଼ିବା ଫଲିଂ ଟୋନ୍। ଫଲିଂ ଟୋନ୍ କ'ଣ? The voice goes down at the end. It is common in statement and questions. ତ ଏଇଠି କହିଛି ଫଲିଂ ଟୋନ୍ ଆମେ କାହାକୁ କହିବା ନା, ଫଲିଂ ଟୋନ୍ ଆମେ ସେଇ ଟୋନ୍କୁ କହିବା ଯେଉଁଗୁଡ଼ାକ ଶେଷରେ ଗୋଟେ ସେଣ୍ଟେନ୍ସ କହିବା, ସେଇଟା ଶେଷରେ କ'ଣ ହେଉଥିବ? ଧୀରେ ଶୁଭୁଥିବ। ଫଲିଂ ଟୋନ୍ ସେଇଟା ଯେଉଁଟା କୌଣସି ସେଣ୍ଟେନ୍ସର ଶେଷରେ ଭଏସଟା ଧୀରେ ଶୁଭୁଥିବ, ମାନେ ସ୍ଲୋ ଶୁଭୁଥିବ, ଫଲିଂ ହେଉଥିବ, ତ ସେଇଟାକୁ କୁହାଯିବ ଫଲିଂ ଟୋନ୍। ତାପରେ ଏକ୍ଜାମ୍ପଲ୍ ବି ଗୋଟେ ଅଛି, "Where are you going?" ତ ହ୍ୱେୟାର ଆର୍ ଯେତେବେଳେ ଆପଣ କହୁଥିବେ ଆଉ ଯେତେବେଳେ ଗୋଇଂ କହିବେ, ତ ସେଇଠି ଆପଣଙ୍କର ଭଏସଟା କ'ଣ ହେବ ନା ଫଲିଂ ଟୋନ୍ ଆଡ଼କୁ ଯିବ, ମାନେ ସେଇଠି ଆପଣଙ୍କ ଭଏସଟା ସ୍ଲୋ ହେଇଯିବ। ତ ଏଇଟା ଗୋଟେ ଫଲିଂ ଟୋନ୍ର ଉଦାହରଣ। ତାପରେ ରାଇଜିଂ ଟୋନ୍ କ'ଣ? The voice goes up at the end. ଏଇଠି କ'ଣ ହେବ ନା ସେଠି ଯେତେବେଳେ ଏଣ୍ଡର ଭଏସଟା ସ୍ଲୋ ହେଇଯାଏ ଫଲିଂ ଟୋନ୍ର, କିନ୍ତୁ ରାଇଜିଂ ଟୋନ୍ର ଏଣ୍ଡର ଭଏସଟା ବଢ଼ୁଥିବ ଆହୁରି, ମାନେ ଅଧିକ ଜୋର ଶୁଭୁଥିବ। It is common in yes or no question. ତ ୟେସ୍ ଅର୍ ନୋ କ୍ୱେଶ୍ଚନ୍ର ଏଇଟା କମନ୍, ମାନେ ଅଧିକ ଜୋର ହୁଏ। Are you ready? ତ are you ଠାରୁ ରେଡି ଯେତେବେଳେ ଆପଣ କହିବେ, ଏଇଠି ଆପଣଙ୍କର ଯେଉଁ ଟୋନ୍ଟା ରାଇଜିଂ ଟୋନ୍ ହେଇଯିବ, ମାନେ ସ୍ପିଚ୍ଟା ବଢ଼ିଯିବ। ତ ଏଇଟା ଥିଲା ଉଦାହରଣ, ଫଲିଂ ଟୋନ୍, ରାଇଜିଂ ଟୋନ୍, ଏଇଟା ପଢ଼ିଥିବେ। ତାପରେ ଇ ନମ୍ବର ପ୍ରଶ୍ନ, Define pre writing, writing and post writing. ତ ଏଇଠି ଆଉ ଯେତିକି ବି ପ୍ରଶ୍ନ ଅଛି, ଗୁଡ଼ା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଗୁଡ଼ା ଆନ୍ସର୍ ବି ଅଛି, ଏତିକି ସମସ୍ତେ ପଢ଼ି ନେବେ। ତ ମୟୂରଭଞ୍ଜ ୟୁନିଭର୍ସିଟିର ଯେତିକି କ୍ୱେଶ୍ଚନ୍ ଥିଲା, ସେତିକିର ଆନ୍ସର୍ ଆମେ ଦେଇଦେଲେ, କେବଳ ଲଙ୍ଗ କ୍ୱେଶ୍ଚନ୍ ନାହିଁ। ତାପରେ ଆଉ ଯେଉଁ ଏକ ମାର୍କିଆ ଆସିଥିଲା ପ୍ରଶ୍ନ, ତ ତାର ବି ଆନ୍ସର୍ ନେଇଯାଆନ୍ତୁ। ଏଇଟା ଏକ ମାର୍କିଆ ପ୍ରଶ୍ନ ଆସିଥିଲା, ତ ଗ୍ରାମାରରୁ ସବୁ ଆସିଥିଲା ଏକ ମାର୍କିଆ ପ୍ରଶ୍ନ। I have dash, ଏଇଟା ତ ଆରାମସେ ଜାଣିପାରିବେ ଆପଣ। ଆନ୍ ବସିଥାନ୍ତା କେଉଁଠି ନା ଯଦି ଏଠି କୌଣସି ଭାୱେଲ୍ସ ଥାନ୍ତା, ତ ତାହେଲେ ଏଠି ଆନ୍ ବସିଥାନ୍ତା, କିନ୍ତୁ ଏଠି ଭାୱେଲ୍ସ ନାହିଁ, ମାନେ ଏଠି ଅବଭିୟସଲି ଏ ହିଁ ବସିବ। I have a headache. ତାପରେ ଅଛି, There is no cold in sky, so you dash an umbrella. ତ ଏଠି କ'ଣ ହେବ? ଏଠି ଦେଇଛି ନୋ କୋଲ୍ଡ। ନୋ କୋଲ୍ଡ ମାନେ କ'ଣ ହେବ? Not need ବା ନିଡ୍ not umbrella. Umbrella ଦରକାର ନାହିଁ, କାହିଁକି ନା ଆକାଶରେ ତ କୋଲ୍ଡ ନାହିଁ, ତାହେଲେ ଅମ୍ବ୍ରେଲା କାହିଁକି ଦରକାର ପଡ଼ିବ? ତ ଏଇଠି ଆନ୍ସର୍ ହେବ not need. ଏଇଠି ଦେଖନ୍ତୁ, ପୁରା ବାକ୍ୟ ସବୁ ଅଛି। ତ ଏଇଠି ସବୁ କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ବି ଅଛି। ତାପରେ ସି ନମ୍ବର ପ୍ରଶ୍ନ ଥିଲା, Dash I come in, sir? ଏଇଟା ସମସ୍ତେ ଜାଣିଛନ୍ତି, May I come in, sir? ତ ଏଇଟା ଆର ବର୍ଷ ବି ପଡ଼ିଥିଲା, ଏ ବର୍ଷ ବି ପଡ଼ିଛି। Dash sunrise in the east? ଏକ ମାର୍କିଆ ପ୍ରଶ୍ନ ବହୁତ ସହଜ ଆସିଛି। ଦ ସନରାଇଜ୍ ହେବ, The sunrise in the east. ତ ଏଇଠି ଆଉ କିଛି ବି ପ୍ରଶ୍ନ ଥିଲା। Usually he reads English. ସେ କ'ଣ ସେ ଇଂଲିଶ, ୟୁଜୁଆଲି ସେ ଇଂଲିଶ ପଢ଼େ। But now he dash history. କିନ୍ତୁ ଏବେ ବର୍ତ୍ତମାନ କ'ଣ କରୁଛି? Is reading ହେବ ଏଇଠି। He is reading history. ଏଇଠି is reading ହେବ। ଏଇଠି ଆଉ କିଛି ବି ପ୍ରଶ୍ନ ଅଛି, ତ ତାର ଆନ୍ସର୍ ବି ଅଛି। ଏଗୁଡ଼ା ସମସ୍ତେ ପଢ଼ି ନେବେ। ଏଗୁଡ଼ା ସବୁ ଏକ ମାର୍କିଆ ପ୍ରଶ୍ନ ଏଇଭଳିଆ ଆସୁଛି, ପଢ଼ି ନେବେ। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।